ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ରହିଛି 10ଟି ଦେଶ ବିଦେଶ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ 5ରୁ 10 ମିନିଟ୍ ସମୟ ଦେଇ ପୁରା ଡିଟେଲ୍ସ ଦେଖିପାରିବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କ ଜିଲ୍ଲାକୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରି ନିଶ୍ଚିନ୍ତ ଆପଣଙ୍କ ଜିଲ୍ଲାର ନାଁ କମେଣ୍ଟରେ ଲେଖିଦେବେ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ନମ୍ବର 1, ଉପସ୍ଥିତ ବୁଦ୍ଧିରୁ ସାଇବର ଠକଙ୍କ ଠକାମିରୁ ବର୍ତ୍ତିଲେ ମହିଳା। ତେବେ ଏଭଳି ଏକ ମହିଳାଙ୍କୁ କଲ୍ ଆସିଥିଲେ, ସିବିଆଇ, ଇଡି ଅଧିକାରୀଙ୍କ ନାଁରେ ମହିଳାଙ୍କୁ ଭୟଭୀତ କରାଇଥିଲେ। ଆଉ ମହିଳା ଜଣକ ଏହା ଜାଣିପାରିଥିଲେ। ମହିଳା ଜଣକ ବଡ଼ ବ୍ୟବସାୟୀ, ସମ୍ବଲପୁରର ବଡ଼ ବ୍ୟବସାୟୀ। ଆଉ ତାଙ୍କୁ ମଧ୍ୟ ତୁରନ୍ତ କଲ୍ ଆସିଥିଲା ଆଉ ଓଟିପି କିଛି ମାଗିଥିଲେ। ମହିଳା ଜଣଙ୍କୁ କହିଥିଲେ, ଆମେ ସିବିଆଇ ଅଫିସରରୁ କହୁଛୁ, ଆପଣଙ୍କର ଓଟିପି ଦିଅନ୍ତୁ, ଟୋକନ ମନି ଆମେ ପଠାଇବୁ। ଏମିତି କିଛି ବିଭିନ୍ନ ଆଳରେ ମହିଳାଙ୍କୁ ଦୁନିଆ କଥା କହିଥିଲେ। ଆଉ ସେଇ ସମୟରେ ମହିଳା ଜଣକ ଜାଣିପାରିଥିଲେ, ଯାହାଫଳରେ ତୁରନ୍ତ ସୁଇଚ୍ ଅଫ୍ କରି ଫୋନ୍ ସିଧା ଯାଇକି ସିବିଆଇ କିମ୍ବା କୌଣସି ସଂସ୍ଥା ଫୋନ୍ ନ କରନ୍ତି ବୋଲି ଜାଣି ପୋଲିସ ଷ୍ଟେସନରେ ଯାଇ ଏଫଆଇଆର ଦେଇଥିଲେ, ଯାହାଫଳରେ ସାଇବର ଅଧିକାରୀମାନେ ତୁରନ୍ତ ଜାଣିଥିଲେ। ତାପରେ ତୁରନ୍ତ ସେଇ ନମ୍ବରକୁ ଟ୍ରାକ୍ ମଧ୍ୟ କରିଥିଲେ। ଆଉ ସାଙ୍ଗେ ସାଙ୍ଗେ ପୋଲିସ କହିଥିଲେ, କୌଣସି ଅଧିକାରୀମାନେ ଓଟିପି ମାଗନ୍ତି ନାହିଁ, ଏସବୁ ଫ୍ରଡ୍ କଲ୍। ଏଭଳି ଫୋନ୍ କଲ୍ ଆସିଲେ ସାବଧାନ ରହିବା ଦରକାର। ମହିଳାଙ୍କୁ ମଧ୍ୟ ସ୍ୱାଗତ ଯୋଗ୍ୟ ଜଣାଇଲେ, କାହିଁକି ନା ମହିଳାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଆଜି ତାଙ୍କର ଲକ୍ଷ ଲକ୍ଷ ଟଙ୍କା ରହିଗଲା। ଆଉ ଏବେ ଫୋନ୍ ଯୋଗେ ତଦନ୍ତ ଚାଲିଛି ଏବଂ ଟ୍ରାକ୍ ମଧ୍ୟ ଚାଲିଛି, କେଉଁ ଲୋକ ଫୋନ୍ କରିଥିଲା, କ'ଣ କରିଥିଲା। ତେଣୁ ଆପଣଙ୍କ ପାଖକୁ ଯଦି ଏମିତି ଫୋନ୍ ଆସେ, କିଏ ଡରାନ୍ତି, ଆମେ ପୋଲିସ ଷ୍ଟେସନରୁ କହୁଛୁ ବା ଇଏ କହୁଛୁ, ଆପଣମାନେ ଟୋଟାଲ ଡରିବେ ନାହିଁ। ତୁରନ୍ତ ଯାଇକି ଆପଣ ପୋଲିସ ଷ୍ଟେସନ ଉଲ୍ଟା ଏଫଆଇଆର ମଧ୍ୟ ଦେବେ। ପୁରୀରେ ହବିଷ୍ୟାଳିଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି। ତେବେ ଯେପରି କୌଣସି ଅସୁବିଧା ନ ହେବ, ସେଥିପାଇଁ ହେଲ୍ପ ନମ୍ବର ଜାରି ହୋଇଛି। ରହଣି, ଖାଇବା ପିଇବା ଏବଂ ଦର୍ଶନ କରିବାଠୁ ଆରମ୍ଭ କରି ସମସ୍ତ ପ୍ରକାର ଅସୁବିଧା ହେବ ନାହିଁ, ଯାହାଫଳରେ ସୁବିଧା ଯୋଗାଇବେ ସରକାର। ସରକାର ମଧ୍ୟ କହିଛନ୍ତି, 2500 ମହିଳା ରହିବା, ମହାପ୍ରସାଦ ସେବନ, ମନ୍ଦିର ଦର୍ଶନ ସ୍ୱତନ୍ତ୍ର ବ୍ୟବସ୍ଥା ତାଙ୍କ ପାଇଁ କରାଯାଇଛି। ତେବେ ରାସନ କାର୍ଡକୁ ନେଇକି ଆସିଲା ବଡ଼ ଅପଡେଟ୍। ଏଇ ମାସ ଶେଷ ସୁଦ୍ଧା କରିବାକୁ ପଡ଼ିବ ଇ କେୱାଇସି, ନହେଲେ ଆପଣଙ୍କ ରାସନ କାର୍ଡ କଟିଯିବ ବୋଲି କୁହାଯାଉଛି। ତେବେ ତୁରନ୍ତ ଆପଣ ଯଦି ଇ କେୱାଇସି କରିନାହାନ୍ତି, ତୁରନ୍ତ ଇ କେୱାଇସି କରିଦିଅନ୍ତୁ ବୋଲି କୁହାଯାଉଛି। ଆଉ ଇ କେୱାଇସି ନ କଲେ ଆପଣଙ୍କ ନାଁ କଟିଯିବ, ଯାହାଫଳରେ ଆପଣ ରାସନ ମଧ୍ୟ ଆଗକୁ ପାଇବା ପାଇଁ ଯୋଗ୍ୟ ହେବେ ନାହିଁ। ତେଣୁ ସରକାରଙ୍କ ତରଫରୁ ବଡ଼ ଗାଇଡଲାଇନ୍ ଜାରି କରାଯାଇଛି। 2 କୋଟିରୁ ଅଧିକ ଲୋକ ଇ କେୱାଇସି କରିସାରିଲେଣି, ବାକି ଯେଉଁ ଲୋକ ରହିଲେ ତାକୁ ଇ କେୱାଇସି କରିବା ପାଇଁ କୁହାଯାଉଛି। ଆଉ ଦେଶରେ ଏବେ ମଧ୍ୟ ଇ କେୱାଇସି ଜାରି ରହିଛି। 15 ଲକ୍ଷ ଅଯୋଗ୍ୟ ନାଁ ମଧ୍ୟ କଟିଗଲାଣି, ଯେଉଁମାନେ ଅଯୋଗ୍ୟ ଥିଲେ। ତା ସହିତ ନୂଆ ରାସନ କାର୍ଡ ଏଇ ମାସ ଶେଷ ସୁଦ୍ଧା ମିଳିବ ବୋଲି କୁହାଯାଉଛି। ତେଣୁ ଆପଣମାନେ ଯଦି ଇ କେୱାଇସି କରିନାହାନ୍ତି, ତୁରନ୍ତ ଇ କେୱାଇସି କରିଦିଅନ୍ତୁ। ଆଉ ରାସନ କାର୍ଡ ଆବେଦନ କରିବା ପାଇଁ ଚାହୁଁଥିଲେ ମଧ୍ୟ ଆବେଦନ କରିଦିଅନ୍ତୁ। ଯୋଗ୍ୟ ହିତାଧିକାରୀକୁ ବାଛି ବାଛି ସରକାର ନୂଆ ରାସନ କାର୍ଡ ଯୋଗାଇବେ। ଆସୁଛି ଲଘୁଚାପ, ନେବ କି ବାତ୍ୟା ରୂପ? ଜାଣନ୍ତୁ କ'ଣ କହୁଛି ଏଇ ପାଣିପାଗ। ଆସନ୍ତା 20 ତାରିଖ ବେଳକୁ ଏବେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି, ଯାହାଫଳରେ ସାରା ଓଡ଼ିଶାରେ 3ରୁ 4 ଦିନ ପ୍ରବଳ ବର୍ଷା ହେବ। ଆଉ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କ ସୂଚନା ଅନୁସାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ଚିତ୍ର ଆହୁରି ସ୍ପଷ୍ଟ ହେବ। ଆଗକୁ ବାତ୍ୟା ଅଛି କି ନାହିଁ, ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। ତେବେ କୁହାଯାଉଛି ଯେ ବାତ୍ୟା ମାସରେ ନିଶ୍ଚିତ ଗଭୀର ଅବପାତ ନେଇ ବାତ୍ୟା ରୂପ ନେବ ବୋଲି କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିନାହିଁ। 22ରୁ 23 ତାରିଖ ଭିତରେ ଜଣାପଡ଼ିବ ଯେ ଆଗକୁ କ'ଣ ଆସୁଛି। କିନ୍ତୁ ଲଗାତାର ବର୍ଷା 3ରୁ 4 ଦିନ ହେବ ବୋଲି କୁହାଯାଉଛି। ସୁଭଦ୍ରା ପାଇଁ ନାକେଦମ, ରାତିରୁ ବ୍ୟାଙ୍କ ଆଗରେ ଇଟା ରଖି ଲାଇନ ଲଗାଉଛନ୍ତି ପୁଣି ମହିଳା। ଆପଣମାନେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଗତ 2 ମାସ ହେଲାଣି ଲୋକମାନେ ପ୍ରତିଦିନ ବ୍ୟାଙ୍କକୁ ଦୌଡୁଛନ୍ତି। ନିଜର ପିଲା ଛୁଆ, ସ୍ୱାମୀ ଏବଂ ସମସ୍ତଙ୍କ ପରିବାରକୁ ଛାଡ଼ି ଲାଇନ ଲଗାଉଛନ୍ତି ସ୍ତ୍ରୀ ଲୋକମାନେ। ତେବେ ଏଥର ମଧ୍ୟ ବ୍ୟାଙ୍କ ଆଗରେ ଇଟା ରଖି ଲାଇନ ଲଗାଇଛନ୍ତି ମହିଳା। ସୁଭଦ୍ରା ଜନସେବା କେନ୍ଦ୍ର ଏବଂ ବିଭିନ୍ନ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ମହିଳାମାନେ ନିରାଶ ହୋଇପଡ଼ିଛନ୍ତି। ବିଶେଷ କରି ଡିବିଟି ଇ କେୱାଇସି ଫର୍ମ ବାରମ୍ବାର ବ୍ୟାଙ୍କ ଯିବାକୁ ପଡୁଛି। ରାତିରୁ ବ୍ୟାଙ୍କ ସମ୍ମୁଖରେ ଇଟା ରଖି ନମ୍ବର ଲଗାଉଛନ୍ତି ଆଉ ଲମ୍ବା ଧାଡ଼ିରେ ବ୍ୟାଙ୍କ ଖୋଲିଲେ ଅପେକ୍ଷା ମଧ୍ୟ କରୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବ୍ରହ୍ମବରଦା ଅଞ୍ଚଳରେ। ଆଉ ଷ୍ଟେଟ୍ ବ୍ୟାଙ୍କରେ ଏପର୍ଯ୍ୟନ୍ତ କୌଣସି କାମ ନ ହେବାରୁ ବାରମ୍ବାର ଲୋକ ବେଶୀ ଷ୍ଟେଟ୍ ବ୍ୟାଙ୍କକୁ ଅଭିଯୋଗ କରୁଛନ୍ତି ଏବଂ ଦୌଡୁଛନ୍ତି, ଯାହାଫଳରେ ବ୍ୟାଙ୍କ ପକ୍ଷରୁ କିଛି ଟୋକନ ଦିଆହେଉଛି, 2 ଦିନ ପରେ ଦିନେ ପରେ ଆସିବା ପାଇଁ କୁହାଯାଉଛି। ଆଉ ସେଇ 2 ଦିନ ପରେ ଲୋକ ଯାଉଛନ୍ତି, ପୁଣି ହେଉନାହିଁ, ଯାହାଫଳରେ ଲୋକମାନେ ମଧ୍ୟ ବିରକ୍ତି ପ୍ରକାଶ କଲେଣି। ତେବେ ଆଉ ଗୋଟେ ବଡ଼ ଦୃଶ୍ୟ, ଶ୍ରୀମନ୍ଦିର ଷ୍ଟ୍ରେଚରରେ ପହଞ୍ଚିଲେ କର୍କଟ ରୋଗୀ, ଯାହା ସବୁ ଭକ୍ତ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ପୁରୀ ଶ୍ରୀମନ୍ଦିରରେ ଆଜି ସକାଳେ ଭକ୍ତ ଭଗବାନଙ୍କ ମଧ୍ୟରେ ସମ୍ପର୍କର ଏକ ନିଆରା ଭାବପ୍ରବଣ ଦୃଶ୍ୟ ଦେଖିବାକୁ ମିଳିଛି। ଷ୍ଟ୍ରେଚରରେ ଶୋଇଥିବା ଜଣେ କର୍କଟ ରୋଗୀ।
ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଜୟ ଜଗନ୍ନାଥ କହି ଜପ କରୁଥିବା ଦେଖିବାକୁ ମିଳିଥିଲା। ସେ କର୍କଟ ରୋଗ ସହିତ ଲଢୁଛନ୍ତି। ତାଙ୍କ ଜୀବନର ଶେଷ ଦିନ ପାଖେଇ ଆସୁଥିବା ଜଣାପଡୁଛି। ଆଉ ତାଙ୍କ ପାଖରେ ଅଧିକ ଦିନ ନାହିଁ ବୋଲି ଡାକ୍ତର କହିଛନ୍ତି। ଏହା ଶୁଣି ସେ ତୁରନ୍ତ ଆସିଛନ୍ତି ପୁରୀ ଜଗନ୍ନାଥ ମନ୍ଦିର, ଆଉ ସେଠି ମଧ୍ୟ ଜୟ ଜଗନ୍ନାଥ କହି ଚିଲଉଥାନ୍ତି। ଆଉ କର୍କଟ ସହ ଲଢୁଥିବା ଯାଜପୁର ଜିଲ୍ଲାର କୁଆଖିଆର ବାସିନ୍ଦା ବିଜୟ କୁମାର ତରାଇ ଶେଷ ଦର୍ଶନ କରିବାକୁ ଆସିଛନ୍ତି। ସେ ମୃତ୍ୟୁକୁ ଭୟ କରନ୍ତି ନାହିଁ, କିନ୍ତୁ ତଥାପି ଆସିଛନ୍ତି ଭଗବାନଙ୍କ ପାଖକୁ। ମୃତ୍ୟୁ ତାଙ୍କୁ ଆଲିଙ୍ଗନ କରିବା ପୂର୍ବରୁ ସେ ଶେଷ ଥର ପାଇଁ ପ୍ରଭୁଙ୍କ ଦେଖିବା ପାଇଁ ଆସିଛନ୍ତି। ବିଜୟ ତାଙ୍କର ଶେଷ ଇଚ୍ଛା ଭାବରେ ପରିବାର ସଦସ୍ୟଙ୍କ ସହିତ ଆସିଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଖକୁ। ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ତାଙ୍କ ଷ୍ଟ୍ରେଚରକୁ ଅନୁମତି ଦିଆଯାଇନଥିବାରୁ ସିଂହଦ୍ୱାର ପାଖରେ ପ୍ରଭୁଙ୍କ ଶେଷ ଇଚ୍ଛା ଜଣାଇଥିଲେ। ତେଣୁ ଏପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ପରବର୍ତ୍ତୀ ଖବର। ତେବେ ଖର୍ଚ୍ଚ ବଞ୍ଚେଇବାକୁ ସ୍ୱତନ୍ତ୍ର ବିମାନରେ ଗଲେନି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହରିୟାଣାର ଭାଜପା ନେତୃତ୍ୱାଧୀନ ନୂଆ ସରକାର ଶପଥ ଗ୍ରହଣ ସମାରୋହରେ ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ମୁଖ୍ୟମନ୍ତ୍ରୀ ବୁଧବାର ଦିନ 4 ଦିନିଆ ଗସ୍ତରେ ଯାଇଛନ୍ତି। ଏହି ଅବସରରେ ହରିୟାଣା, ବମ୍ବେ ଗସ୍ତ କରିବେ। ଏହା ସହିତ କିଛି ମଧ୍ୟ ଆଲୋଚନା କରିବେ। ତା ସହିତ ଲୋକମାନେ କିଛି କେଉଁଝରରେ ହେଉଥିବା ଶିଳ୍ପକୁ ମଧ୍ୟ ଯାହାଫଳରେ ନିବେଶ କରିବେ, ବଡ଼ ବଡ଼ ସଂସ୍ଥା ସହିତ ଆଲୋଚନା କରିବେ। ଏଠି ମଧ୍ୟ ବଡ଼ ଶିଳ୍ପ ହେବ ବୋଲି ଯାହାଫଳରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ଖର୍ଚ୍ଚ କରିବା ପାଇଁ ନିଜର ପ୍ରାଇଭେଟ ପ୍ଲେନରେ ଗଲେ ନାହିଁ, ଯାହାଫଳରେ ସମସ୍ତେ ଏନେଇକି ଆଶ୍ଚର୍ଯ୍ୟ ହେଉଛନ୍ତି। ଆଉ ନିଜର ପ୍ରାଇଭେଟ ବିମାନରେ ନ ଯାଇକି ଏବେ ମୁଖ୍ୟମନ୍ତ୍ରୀ ବୈଠକରେ ସାମିଲ ହୋଇଛନ୍ତି ଏବଂ କହିଛନ୍ତି, ଓଡ଼ିଶା ପାଇଁ ମୁଁ କିଛି କରିବା ପାଇଁ ଆସିଛି, ଆଉ ଓଡ଼ିଶାରେ ମଧ୍ୟ ବହୁତ ଶିଳ୍ପ ହେବ, ଯାହାଫଳରେ ଯେଉଁମାନେ ନିବେଶକାରୀ ସେମାନେ ଆସି ନିବେଶ କରିବେ ଏବଂ ଓଡ଼ିଶାରେ ଆଉ ଦାଦନ ଖଟିବା ପାଇଁ ବାହାରକୁ ଯିବାକୁ ପଡ଼ିବନି, ଏଇଠି ହିଁ ଓଡ଼ିଶାରେ ରହି ଚାକିରି କରିବେ। ଗୋଟେ ସର୍ଭେ ରିପୋର୍ଟରେ ଆସିଛି ଯେ 13 କୋଟି ଭାରତୀୟଙ୍କ ଦିନକୁ ରୋଜଗାର 181 ଟଙ୍କାରୁ କମ୍, ଯାହା ଭାରତରେ ସବୁଠୁ ଅଧିକ ଗରିବ ଲୋକ ରହୁଛନ୍ତି। ତେବେ ଭାରତରେ ଦିନକୁ ଦିନ କୁହାଯାଉଛି ଯେ ଉନ୍ନତି ହେଉଛି, ଆଗକୁ ବିଭିନ୍ନ ପ୍ରକାର ଲୋକଙ୍କୁ ସୁବିଧା ଯୋଗାଇ ଦିଆଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଲୋକେ ବି ଦାଦନ ଠାରୁ ବି ଆହୁରି କମ୍ ଅଛନ୍ତି, ଯାହାଫଳରେ ଲୋକେ ଖାଇବାକୁ ମଧ୍ୟ ପାଉନାହାନ୍ତି। ଯାହାଫଳରେ ଗୋଟେ ସର୍ଭେରୁ ଜଣାପଡ଼ିଛି ଯେ ଦିନକୁ ରୋଜଗାର 181 ଟଙ୍କାରୁ କମ୍, କିଏ ମଧ୍ୟ ଖାଇବା ପାଇଁ ପାଉନାହିଁ। ଏଭଳି ଏକ ସ୍ଥିତିରେ ସରକାର ନୂଆ ଯୋଜନା କରିବା ପାଇଁ ଯାଉଛନ୍ତି, ଯାହାଫଳରେ ବେସହାରା ପାଇଁକି ବାସଗୃହ, ଖାଦ୍ୟ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବେ। ଆଉ କୁହାଯାଉଛି ଯେ ଯାହାର କେହି ନାହାନ୍ତି ତାଙ୍କ ପାଇଁ ମଧ୍ୟ ନୂଆ ଯୋଜନା ହେବ। ଏନେଇ କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି ହୋଇପାରେ ବୋଲି କୁହାଯାଉଛି। ତେବେ ଆଉ ଗୋଟେ ବଡ଼ ଖବର, ସମୁଦ୍ରରେ ବୁଡ଼ିଲା ମାଛ ଧରା ବୋଟ୍, ଆଉ ନିଖୋଜ ହୋଇଛନ୍ତି ଲୋକେ। ପାରାଦୀପ ନେହେରୁ ବଙ୍ଗଳାସ୍ଥିତ ନିକଟରେ ସମୁଦ୍ରରେ ବୁଡ଼ିଲା ଟାପା ବୋଟ୍, ଆଉ ବୋଟ୍ରେ ଥିଲେ 3 ଜଣ ମତ୍ସ୍ୟଜୀବୀ। ହଠାତ୍ ନିଖୋଜ ହୋଇଯାଇଛନ୍ତି ସବୁ ଲୋକେ। ଆଉ ଗତକାଲି ମଧ୍ୟ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଦୟାସାଗର ନାମକ ଜଣେ ଟାପା ବୋଟ୍ ଗତକାଲି ମାଛ ଧରିବାକୁ ଯାଇଥିଲେ, ଆଉ ହଠାତ୍ ବୋଟ୍ଟି ଓଲଟି ପଡ଼ିଥିଲା, ଯାହାଫଳରେ ସମସ୍ତେ ଏବେ ନିଖୋଜ ଅଛନ୍ତି। ଆଉ ଗୋଟେ ବଡ଼ ଖବର, ହଠାତ୍ ନିଜ ବଳଦକୁ ଖୋଜିବାକୁ ଯାଇଥିଲେ ଆଉ ଟାଣି ନେଲା କୁମ୍ଭୀର। ଚିତ୍କାର ଶୁଣି ଆସିଲେ ଗାଁ ଲୋକ, କିନ୍ତୁ କେହି ତାଙ୍କୁ ବଞ୍ଚାଇ ପାରିଲେ ନାହିଁ। ଏଭଳି ଏକ ଘଟଣା ଘଟିଛି ଗାଁରେ, ଯାହାଫଳରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ତନ୍ତିଆପାଳ ଗାଁରେ ଘଟିଛି। ତେବେ କୁହାଯାଉଛି ଯେ ଏକ ନାଳି ପାଖରେ ଯାଇଥିଲେ ଜଣେ ଲୋକ, ତାଙ୍କ ବଳଦକୁ ଖୋଜିବା ପାଇଁ ଯାଇଥିଲେ, ଆଉ ହଠାତ୍ କୁମ୍ଭୀରଟି ଦେଖିଥିଲା, ସେହି ସମୟରେ ଟାଣି ନେଇଥିଲା ତାଙ୍କୁ। ଆଉ ଶଙ୍କରଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଉଦ୍ଧାର କରିବା ପାଇଁ ଉଦ୍ୟମ ମଧ୍ୟ କରିଥିଲେ। ଖବର ପାଇଁ ଗହୀରମଥା ସାମୁଦ୍ରିକ ରେଞ୍ଜ ଅଧିକାରୀ ମଧ୍ୟ ଯାଇଥିଲେ, କିନ୍ତୁ ଘଟଣାସ୍ଥଳରେ ପହଞ୍ଚି ଡଙ୍ଗା ସାହାଯ୍ୟରେ ଖୋଜାଖୋଜି କରିଥିଲେ, ତାଙ୍କ ଖବର ଏପର୍ଯ୍ୟନ୍ତ ମିଳୁନାହିଁ, ଯାହାଫଳରେ ସ୍ତ୍ରୀ ଏବଂ 2 ଝିଅ ଏବଂ ପୁଅ ହତାଶ ହୋଇପଡ଼ିଛନ୍ତି। ରେଞ୍ଜ ଅଧିକାରୀ ମତାମତ ନେବାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ବୋଲି କୁହାଯାଉଛି।